ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଭାରତ ବିକାଶ ପରିଷଦର ସଦସ୍ୟବୃନ୍ଦ। ନିରନ୍ତର ସେବା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏକ ନିରୋଗ ଜୀବନର ଉପହାରମାନ ପ୍ରଦାନ କରିଆସୁଛନ୍ତି, ଆଉ ଯେଉଁଥିପାଇଁ ଲୋକମାନଙ୍କର ଅଜସ୍ର ଭଲ ପାଇବା ସାଉଁଟିବାରେ ସକ୍ଷମ ହୋଇଛନ୍ତି। ଯାଜପୁର ଜିଲ୍ଲା ବାରବାଟୀ ଶାସନରୁ ଏହି ରିପୋର୍ଟ।
ସମସ୍ତଙ୍କ ଦେହରେ କିଛି ନା କିଛି ରୋଗ ଅଛି, ହେଲେ ସବୁରି ଚିକିତ୍ସା କରିବା ଅନେକଙ୍କ କ୍ଷେତ୍ରରେ ସହଜ ଓ ସୁବିଧା ହୋଇନଥାଏ। ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ସହଜରେ ଡାକ୍ତରଙ୍କ ପାଖରେ ପହଞ୍ଚାଇ ପାରନ୍ତି ନାହିଁ। ତେଣୁ ତ ଯାଜପୁର ଜିଲ୍ଲା ଗୋପୀନାଥପୁର ବାରବାଟୀ ସ୍ଥିତ ସଂସ୍କୃତ ମହାବିଦ୍ୟାଳୟଠାରେ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ଓ ଭାରତ ବିକାଶ ପରିଷଦ ପକ୍ଷରୁ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା।
ଆମେ ଗୋଟିଏ ଦିନିକିଆ ଗୋଟେ ହେଲ୍ଥ କ୍ୟାମ୍ପ ଗୋଟେ ଆୟୋଜନ ଆଜି କରିଛୁ। ସେଥିରେ ଆମ ସହିତ ସହଯୋଗ କରିଛନ୍ତି କିଏ? ଭାରତ ବିକାଶ ପରିଷଦ ଏବଂ ବାଣୀବିହାର ଶାଖାର ସେମାନେ ଆମ ସହିତ ସହଯୋଗ କରିଛନ୍ତି।
ଶ୍ରଦ୍ଧା ମାନେ ସେବା। ଏ ଅନୁଷ୍ଠାନ ଗ୍ରାମାଞ୍ଚଳରେ ସେବା କରିବା ପାଇଁ ହାତ ବଢ଼ାଇଛି। ବ୍ୟବହାର ଯେମିତି ସୁନ୍ଦର, ସେବା କରିବାର ମନୋଭାବ ବି ସେମିତି ସୁନ୍ଦର। ଖାଲି ତ ଅନୁଷ୍ଠାନ ଆଜି ଲୋକମାନଙ୍କୁ ଚିକିତ୍ସା ସେବା ଦେଉନି, ଏ ଅନୁଷ୍ଠାନ ମଧ୍ୟ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି କରୁଛି।
ଏମାନେ ଖାଲି ଚିକିତ୍ସା ଯୋଗାଉଥିଲେ ତାହା ନୁହେଁ, ଲୋକଙ୍କୁ ନିଶାଠାରୁ ଦୂରେଇ ରଖିବା, ପିଲାଙ୍କୁ ପାଠପଢ଼ାରେ ସୁଯୋଗ ଦେବା, ଗ୍ରାମାଞ୍ଚଳର କୃଷିର ଉନ୍ନତି ପାଇଁ ମଧ୍ୟ ସଚେତନ କରୁଛନ୍ତି। ଗ୍ରାମାଞ୍ଚଳରେ ଏହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବାରୁ ସ୍ଥାନୀୟ ଲୋକେ ଖୁସି ଜାହିର କରିଛନ୍ତି। ଏହି ଅବସରରେ ଟ୍ରଷ୍ଟ ସଭାପତି ପ୍ରମୋଦ ପଟ୍ଟନାୟକ, ଉପସଭାପତି ମୃତ୍ୟୁଞ୍ଜୟ ମହାନ୍ତି, ସମ୍ପାଦକ ସୁବୋଧ ମହାନ୍ତି, ଡାକ୍ତର ପି.କେ. ମିଶ୍ର, ଡାକ୍ତର ସନାତନ ତ୍ରିପାଠୀ, ଡାକ୍ତର ସସ୍ମିତା ସାହୁ, ଡାକ୍ତର ପ୍ରତାପ ମହାନ୍ତି, ଡାକ୍ତର ନୀଳମାଧବ ଜୈନ, ଫାର୍ମାସିଷ୍ଟ ମଞ୍ଜୁଳା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ସଫଳ କରିଥିଲେ।
ଏଠି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ସମସ୍ତେ ରିଟାୟାର କରିସାରିଥିବା ବୟୋଜ୍ୟେଷ୍ଠ, ନିଜର 70-80 ବର୍ଷର ବୟସରେ ଉପନୀତ କରିସାରିଥିବା ଲୋକମାନେ ଯୁବ ଭଳି ଯେପରି ସ୍ୱେଚ୍ଛାସେବୀ ଭାବରେ ଏଠି କାମ କରୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଯେଉଁ ଉତ୍ସାହରେ ଏ ଆଖପାଖର ଲୋକ, ଗାଁର ଲୋକମାନେ ବି ମଧ୍ୟ ସହଯୋଗ କରୁଛନ୍ତି, ତାହା ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ବାଣୀବିହାର ଶାଖା ତରଫରୁ ଆମର ମଝିରେ ମଝିରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଇଥାଏ।
ଦାଦି ପଠେଇଛନ୍ତି। ନମସ୍କାର। ଆଉ ବର୍ତ୍ତମାନ ଆମର ଚାଲିଛି ବାରବାଟୀ ସଂସ୍କୃତ ମହାବିଦ୍ୟାଳୟରେ ହେଲ୍ଥ କ୍ୟାମ୍ପ। ହେଲ୍ଥ କ୍ୟାମ୍ପ ଅର୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ମାଗଣାରେ। କିନ୍ତୁ ଆମର ଗ୍ରାମବାସୀମାନେ ବୁଝୁନାହାନ୍ତି ଯେ ମାଗଣାର ଅର୍ଥ ଏଇଟା ଚକୋଲେଟ୍ କି ମାନେ ଖାଇବା ଜିନିଷ ନୁହେଁ। ତାଙ୍କୁ ବୁଝେଇ ବୁଝେଇ ଆମେ ନୟାନ୍ତ ହେଇଯାଉଛୁ ଯେ ସକାଳେ ଖାଲି ପେଟରେ ଖାଇବ, ରାତିରେ ଶୋଇଲା ପୂର୍ବରୁ ଖାଇବ। ଏଇ ଜିନିଷଟା ମୁଁ ଦେଖୁଛି କ'ଣ ପାଇଁ ନା ସେମାନେ ଅଶିକ୍ଷିତ ଯୋଗୁଁ। ଆମେ ବ୍ୟବହାର କରିବାକୁ ବତଉଛୁ ସତ, କିନ୍ତୁ ସେମାନେ ଭଲ ଭାବରେ ବ୍ୟବହାର କରିପାରୁନାହାନ୍ତି, ଯେଉଁଥିପାଇଁ ଆମର ଦରକାର ହେଉଛି ଭଲେଣ୍ଟିୟର୍ସ।
ଏହି ମହତ କାର୍ଯ୍ୟକ୍ରମ ପାଇଁ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ଓ ଭାରତ ବିକାଶ ପରିଷଦକୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି।
ଆଉ ଏଠି ମାଗଣା ସ୍ୱାସ୍ଥ୍ୟ ସେବା ଖୋଲିଥିବାରୁ ଆମେ ବହୁତ ଉପକୃତ।
ଆଉ ମୋ ଦେହ ଭାରି ଖରାପ ଥିଲା, ମୁଁ ଔଷଧ ନେଲି।
ଏଇଠି ମାଗଣାରେ ଯାହା ଯେମିତି ହଉ, ଠାକୁରଙ୍କ ଦୟାରେ ସେମାନେ ଭଲ ମେଡ଼ିସିନ ଦେଉଛନ୍ତି ଆଉ ଲୋକ ଉପକୃତ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।